12 ଜୁନ୍ ଅହମ୍ମଦାବାଦରେ ଏୟାର ଇଣ୍ଡିଆର AI 171 ବିମାନ ଦୁର୍ଘଟଣାଗ୍ରସ୍ତ ପରଠାରୁ ଲଗାତାର ବିମାନ ଯାନ୍ତ୍ରିକ ତ୍ରୁଟି ସବୁ ସାମ୍ନାକୁ ଆସିବାରେ ଲାଗିଛି। ଗୋଟିଏ ଦିନରେ ଏୟାର ଇଣ୍ଡିଆର 7ଟି ବିମାନ କ୍ୟାନସଲ କରାଯାଇଛି। ଆଜି ଅନେକ ଅନ୍ତର୍ଜାତୀୟ ବିମାନର ଉଡ଼ାଣ ରଦ୍ଦ କରିଦିଆଯାଇଛି। ଆଜି ଏୟାର ଇଣ୍ଡିଆର 7 ବିମାନ ଉଡ଼ାଣ ବାତିଲ ହୋଇଛି, ଯେଗୁଡ଼ିକ ହେଲା AI 915 Delhi Dubai, AI 153 Delhi Vienna, AI 143 Delhi Paris, AI 159 ଅହମ୍ମଦାବାଦରୁ London, AI 133 Bengaluru London, AI 170 ଲଣ୍ଡନରୁ ଅମୃତସର। ଏସବୁ ବିମାନ ଏୟାର ଇଣ୍ଡିଆର ଡ୍ରିମ୍ ଲାଇନ୍ର ଅନ୍ତର୍ଜାତୀୟ ବିମାନ। ଦେଖନ୍ତୁ ରିପୋର୍ଟ। ରଦ୍ଦ ହେଲା ଅହମ୍ମଦାବାଦ ଲଣ୍ଡନ ଫ୍ଲାଇଟ୍। 5 ଦିନରେ ଦୁଇଥର ରଦ୍ଦ ହେଲାଣି ଅହମ୍ମଦାବାଦ ଲଣ୍ଡନକୁ ଏୟାର ଇଣ୍ଡିଆର ବିମାନ ଉଡ଼ାଣ। ଲଗାତାର 2 ଦିନ ହେଲାଣି ଫ୍ଲାଇଟ୍ କ୍ୟାନସଲ ହେଉଛି। ଯାତ୍ରୀ ହନ୍ତସନ୍ତ। ବାରମ୍ବାର ବିମାନ ଉଡ଼ାଣ ରଦ୍ଦ ହେଉଥିବାରୁ ତେଜୁଛି ଅସନ୍ତୋଷ। ଆଜି ଅହମ୍ମଦାବାଦ ଗାଟୱିକ୍ ଏୟାର ଇଣ୍ଡିଆର AI 159 ବିମାନ ଉଡ଼ାଣ ଭରିଥାନ୍ତା। ଦିନ 1:10ରେ ଟେକ୍ ଅଫ୍ କରିଥାନ୍ତା। ଟେକ୍ ଅଫ୍ କରିବାର ଠିକ୍ ଆଗରୁ ବୈଷୟିକ ତ୍ରୁଟି ନେଇ ଜଣାପଡ଼ିଥିଲା। ବିମାନର ଉଡ଼ାଣକୁ ରଦ୍ଦ କରାଗଲା। ଅହମ୍ମଦାବାଦରେ ବିମାନ ଦୁର୍ଘଟଣା ପରେ ପ୍ରଥମ ଥର ପାଇଁ ସେହି ରୁଟ୍ରେ ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଯାଇଥାନ୍ତା ଏୟାର ଇଣ୍ଡିଆର ବିମାନ। ସୋମବାର ମଧ୍ୟ ଅହମ୍ମଦାବାଦରୁ ଲଣ୍ଡନ ଯିବାକୁ ଥିବା ବିମାନର ଉଡ଼ାଣ ରଦ୍ଦ କରାଯାଇଥିଲା। ଆଜି ଯେଉଁ ବିମାନ ଲଣ୍ଡନର ଗ୍ୟାଟୱିକ୍ ଯାଇଥାନ୍ତା, ସେହି ଫ୍ଲାଇଟ୍ର ରିସିଡ୍ୟୁଲ୍ କରାଯାଇଛି। ଆସନ୍ତାକାଲି ଫ୍ଲାଇଟ୍ ଉଡ଼ାଣ ଭରିବ। ଫ୍ଲାଇଟ୍ ଅଚାନକ କ୍ୟାନସଲ ହେଉଥିବାରୁ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଯେତେବେଳେ ସେମାନେ ବିମାନ ବନ୍ଦରରେ ପହଞ୍ଚୁଛନ୍ତି, ବିନା କୌଣସି କାରଣ ଦର୍ଶାଇ ଫ୍ଲାଇଟ୍ ରଦ୍ଦ ସୂଚନା ଦିଆଯାଉଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରଠାରୁ ଲଗାତାର ବିମାନ ଉଡ଼ାଣ ପ୍ରଭାବିତ ହେଉଛି। ଅଧିକାଂଶ ବିମାନ ଉଡ଼ାଣ ରଦ୍ଦ ପଛରେ ଯାନ୍ତ୍ରିକ ତ୍ରୁଟି ସାମ୍ନାକୁ ଆସିଛି।
No, they were trying to fix the issue. So the pilot was trying to communicate that they are trying to fix the issue. So all these were happening, and they did provide a... No, they didn't say which issue. No, no, no. Yeah, there was some technical snag, and it was expected to be done in an hour, but it was not done. And after like a couple of hours, they said we are not able to fix it, so we are going to deplane. Since that was missing, we were trying to go here, go there, go there, ask a lot of people, and we were not sure whether we were going to be going back today because we are all coming on a 10-day visit, trying to meet family, and then missing a day, we are like, I have a function tomorrow, so there's a lot of chaos around that.
अभी ऐसा बता रहा है, अभी कल भी फाइनल है या नहीं है क्या कैसे पता चलेगा? वो बोले कि आपको शाम को मेल पे आ जाएगा। अभी तो टिकट यहाँ से दे नहीं रहे हैं, पर शाम को बोलेंगे ईमेल पे आ जाएगा। अभी भी कंफर्म तो है ही नहीं। सब परेशान है यहाँ पे, जितने भी है सब परेशान है। बच्चा भी, मेरा बच्चा भी परेशान है, सब परेशान है। अभी हम कितने दूर से यहाँ पे आए हुए हैं, फिर भी अभी हमको वापस जाना पड़ेगा। और कल सुबह 8 बजे या 9 बजे उसको बोला है कि 9 बजे से पहले आ जाना है। अभी कल भी फाइनल नहीं है, फिर भी 9 बजे हमको आने को बोला है।
ଆଜି ଗୋଟିଏ ଦିନରେ ଏଭଳିଆ ତୃତୀୟ ଘଟଣା। ମସ୍କଟରୁ କୋଚି ଦେଇ ଦିଲ୍ଲୀ ଯାଉଥିବା ଇଣ୍ଡିଗୋ ଏୟାରଲାଇନ୍ସର ବିମାନ ନାଗପୁରରେ ଜରୁରୀ ଅବତରଣ କରିଛି। ବିମାନରେ ବୋମା ଥିବା ନେଇ ଧମକପୂର୍ଣ୍ଣ କଲ୍ ଆସିବା ପରେ ଏହା ନାଗପୁରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା। ବିମାନରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବିମାନର ଯାଞ୍ଚ କରାଯାଉଛି। ସେହିପରି ସାନ୍ଫ୍ରାନ୍ସିସ୍କୋରୁ ମୁମ୍ବାଇ ଆସୁଥିବା ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କୋଲକାତାର ଯାତ୍ରୀଙ୍କୁ ଓହ୍ଲାଇ ଦିଆଯାଇଥିଲା। ଏୟାର ଇଣ୍ଡିଆର AI 180 ବିମାନ କୋଲକାତା ଦେଇ ମୁମ୍ବାଇ ଯାଉଥିଲା। ରାତି 12:45ରେ କୋଲକାତା ପହଞ୍ଚିଥିଲା। ରାତି 2ଟାରେ ମୁମ୍ବାଇ ଯିବାର ଥିଲା। ତେବେ ବିମାନର ବାମ ଇଞ୍ଜିନ୍ରେ ତ୍ରୁଟି ଦେଖାଯିବା କାରଣରୁ ଟେକ୍ ଅଫ୍ ବିଳମ୍ବ ହୋଇଥିଲା। ଏହାପରେ ସକାଳ 5:20ରେ ଯାତ୍ରୀଙ୍କୁ ଓହ୍ଲାଇବାକୁ କୁହାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ଏପରି ନିଷ୍ପତ୍ତି ନିଆଯାଇଥିଲା।
मेरा 4 घंटे का ट्रैवलिंग था। एयर इंडिया से बुक की थी मैंने। अभी 1 बजे की फ्लाइट थी, 1 बज के लंदन गेटविक जा रहा था मैं। अभी अंदर जाके पता चला कि भाई चलो फ्लाइट कैंसिल हो गई है। मैंने कहा चलो ठीक है, देखते हैं क्या रीज़न है। मैंने जाके पूछा कि भाई क्या रीज़न है, क्यों फ्लाइट कैंसिल की? वो बोले कि sir we don't know what's going on, right, तुम्हारे पास कुछ ऐसा रीज़न होना चाहिए कि इसकी वजह से फ्लाइट कैंसिल हुई है। अगर फ्लाइट मेंटेनेंस में भी गई है तो भी बताओ, सही है। और ये टाइम है कोई मेंटेनेंस करवाने का?
1 बजे के बजाय 3 बजे जाएगा। वहाँ यहाँ आ गए, अंदर बेबी को एंटर कर दी, चेकिंग चालू हुआ, फिर बोलता है कि कैंसिल हुआ टिकट, प्लेन कैंसिल हुआ। वजह कुछ नहीं बता रहे। वातावरण तो ये तो सब दूसरी प्लेन तो उड़ रही है ना।
ଅହମ୍ମଦାବାଦରେ ଜୁନ୍ 12 ବିମାନ ଦୁର୍ଘଟଣାର ଆଉ ଏକ ନୂଆ ଭିଡିଓ ସାମ୍ନାକୁ ଆସିଛି। ଭିଡିଓ ହେଉଛି ବିଜେ ମେଡିକାଲ ହଷ୍ଟେଲର। ଯେତେବେଳେ ହଷ୍ଟେଲର ଛାତ ଉପରେ ପଡ଼ିଥିଲା, ସେତେବେଳେ ବିଲ୍ଡିଂର ଛାତ୍ରଛାତ୍ରୀ ତୃତୀୟ ଚତୁର୍ଥ ମହଲାରୁ ଡେଉଁଥିବା ନଜର ଆସୁଛନ୍ତି। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ପାଇଲଟ ସୁମିତ ସବରୱାଲଙ୍କ ଆଜି ମୁମ୍ବାଇରେ ଅନ୍ତିମ ସଂସ୍କାର କରାଯାଇଛି। ଅନ୍ତିମ ସଂସ୍କାର ପୂର୍ବରୁ ତାଙ୍କର ବାପା ଭାବବିହ୍ୱଳ ହୋଇଥିଲେ। ଅହମ୍ମଦାବାଦରୁ ସୁମିତଙ୍କ ପାର୍ଥିବ ଶରୀର ମୁମ୍ବାଇ ଅଣାଯାଇଥିଲା। କିଛି ଘଣ୍ଟା ପରେ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। Bureau report, News 7।